ବଡ଼ ଖବର ଆସୁଛି, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲା, ବିଜେଡି ନେତା ରାଜା ଚକ୍ରର ଜାମିନ ଆବେଦନ ଖାରଜ। ରାଜା ଚକ୍ର ସହଯୋଗୀ ସୁଶାନ୍ତ ସାମଲର ମଧ୍ୟ ଜାମିନ ଆବେଦନ ଖାରଜ ହୋଇଛି। ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ହାଇକୋର୍ଟରେ ଜାମିନ ଆବେଦନ କରାଯାଇଥିଲା ଏବଂ ଜାମିନ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ବିଜେଡି ନେତା ରାଜା ଚକ୍ର ଜେଲରେ ରହିଛି ଏବଂ ତାର ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ରାଜା ଚକ୍ର କେବଳ ନୁହେଁ, ତାର ସହଯୋଗୀ ସୁଶାନ୍ତ ସାମଲର ମଧ୍ୟ ଜାମିନ ଆବେଦନ ଖାରଜ ହୋଇଛି। ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ରାଜା ଚକ୍ରର ଜାମିନ ଆବେଦନ ଖାରଜ ହୋଇଛି ଏବଂ କେବଳ ରାଜା ଚକ୍ର ନୁହନ୍ତି, ତାଙ୍କର ସହଯୋଗୀ ସୁଶାନ୍ତ ସାମଲଙ୍କର ମଧ୍ୟ ଜାମିନ ଆବେଦନ ଏଠି ଖାରଜ ହେଉଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଯେଉଁ ବ୍ୟାପକ ଦୁର୍ନୀତି ହୋଇଥିଲା, କୋଟି କୋଟି ଟଙ୍କାର ଦୁର୍ନୀତି, ସେଥିରେ ତାଙ୍କର ସମ୍ପୃକ୍ତି ଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କର ସହଯୋଗୀ ସୁଶାନ୍ତ ସାମଲ ମଧ୍ୟ ଗିରଫ ହୋଇଥିଲେ ଏବଂ ତାଙ୍କର ଜାମିନ ଆବେଦନ ବର୍ତ୍ତମାନ ଖାରଜ ହୋଇଛି। ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଦୁର୍ନୀତି ମାମଲାରେ। ହାଇ ପ୍ରୋଫାଇଲ ଦୁର୍ନୀତି ମାମଲାରେ ବର୍ତ୍ତମାନ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଏ ଦୁର୍ନୀତି ମାମଲା, ବିଜେଡି ନେତା ରାଜା ଚକ୍ରଙ୍କର ଜାମିନ ଆବେଦନ ଖାରଜ ହୋଇଛି। କେବଳ ରାଜା ଚକ୍ର ନୁହନ୍ତି, ତାଙ୍କର ସହଯୋଗୀ ସୁଶାନ୍ତ ସାମଲଙ୍କର ମଧ୍ୟ ଜାମିନ ଆବେଦନ ଖାରଜ ହୋଇଛି। ହାଇକୋର୍ଟ ଏହି ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଦୁର୍ନୀତି ମାମଲାରେ ରାଜା ଚକ୍ରଙ୍କର ଜାମିନ ଆବେଦନ ବର୍ତ୍ତମାନ ସମୟରେ ହାଇକୋର୍ଟ ଖାରଜ କରିଛନ୍ତି। ତାଙ୍କର ସହଯୋଗୀ ସୁଶାନ୍ତ ସାମଲଙ୍କର ମଧ୍ୟ ଜାମିନ ଆବେଦନ ଖାରଜ ହୋଇଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଦୁର୍ନୀତି ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କର ଜାମିନ ଆବେଦନ ଖାରଜ ହୋଇଛି। ରାଜା ଚକ୍ରର ସହଯୋଗୀ ସୁଶାନ୍ତ ସାମଲର ମଧ୍ୟ ଜାମିନ ଆବେଦନ ହୋଇଛି ଖାରଜ। ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ ଏବଂ ଏହା ଏକ ବହୁ ଚର୍ଚ୍ଚିତ ଦୁର୍ନୀତି ମାମଲା, ଯେଉଁଥିରେ ଅନେକ ବଡ଼ ବଡ଼ ନେତା ସାମିଲ ଥିବାର ସନ୍ଦେହ କରାଯାଉଥିଲା। କିନ୍ତୁ ଯଦିଓ ସେମାନଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ, କିନ୍ତୁ ଏ ଦୁର୍ନୀତିର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ବାବଦରେ ଖୋଲତାଡ଼ ମଧ୍ୟ କିଛିଦିନ ପୂର୍ବରୁ ଚାଲିଥିଲା ଏବଂ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ସମ୍ପୃକ୍ତ ରହିଥିବା ରାଜା ଚକ୍ରଙ୍କର ଜାମିନ ଆବେଦନକୁ ବର୍ତ୍ତମାନ ହାଇକୋର୍ଟ ଖାରଜ କରୁଛନ୍ତି ଏବଂ ତାଙ୍କର ସହଯୋଗୀ ସୁଶାନ୍ତ ସାମଲ ମଧ୍ୟ ଜାମିନ ଆବେଦନ କରିଥିଲେ, ତାଙ୍କର ଜାମିନ ଆବେଦନକୁ ମଧ୍ୟ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମାମଲାରେ ଇଏ ଅପଡେଟ୍ ସାମ୍ନାକୁ ଆସୁଛି ଯେ ହାଇକୋର୍ଟରେ ଜାମିନ ଆବେଦନ ଦୁହିଁଙ୍କର ଖାରଜ ହୋଇଯାଇଛି। ଉଭୟ ରାଜା ଚକ୍ର ଏବଂ ସୁଶାନ୍ତ ସାମଲ ସେମାନଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଆଲୋକ ମହାନ୍ତି ଆମ ପ୍ରତିନିଧି କଟକରୁ ଆମ ସହିତ ଲାଇଭ୍ ରହୁଛନ୍ତି। ଆଲୋକ, ରାଜା ଚକ୍ର ଏବଂ ସୁଶାନ୍ତ ସାମଲଙ୍କର ଜାମିନ ଆବେଦନ ଖାରଜ, କ'ଣ କହିଛନ୍ତି କୋର୍ଟ?
ନିହାତି ଭାବରେ ଆପଣ ଦେଖନ୍ତୁ, କେନ୍ଦୁଝରର ଯେଉଁ mining area Gandhamardan loading agency and transport cooperative ସୋସାଇଟିରେ ଯେଉଁ ମହା କେଳେଙ୍କାରୀ ହେଇଥିଲା, ସେ ମହା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଯିଏ ଥିଲେ ରାଜା ଚକ୍ର, ବିଶେଷ କରି ସୋମଶଙ୍କର ଚକ୍ର ଯାହାକୁ କୁହାଯାଉଛି, ସେ ରାଜା ଚକ୍ରଙ୍କର ଜାମିନ ଆବେଦନକୁ ଆଜି ହାଇକୋର୍ଟ ଖାରଜ କରିଛନ୍ତି। କେବଳ ରାଜା ଚକ୍ର ନୁହେଁ, ତାଙ୍କର ଯେ ଅନ୍ୟତମ ସହଯୋଗୀ ଥିଲେ ସୁଶାନ୍ତ ସାମଲ, ତାର ମଧ୍ୟ ଜାମିନ ଆବେଦନକୁ ଖାରଜ କରାଯାଇଛି। ତେବେ ଏଇ ଯେଉଁ ମହା କେଳେଙ୍କାରୀର ଖୋଲତାଡ଼ କ୍ରାଇମବ୍ରାଞ୍ଚ କରୁଥିଲେ ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ଖୋଲତାଡ଼ କରୁଥିଲେ, ସେତେବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। ବିଶେଷ କରି ଏଥିରେ ଯେଉଁ ସୋସାଇଟିର କେଳେଙ୍କାରୀ, ଯେଉଁ କେଳେଙ୍କାରୀ କରିଥିଲା, ସେ କେଳେଙ୍କାରୀର ପର୍ଦ୍ଦାଫାଶ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ତିନି ଚାରିଟି ଦିଗକୁ ନେଇକି ଏଠି କ୍ରାଇମବ୍ରାଞ୍ଚ ତାର ଖୋଲତାଡ଼ କରିଥିଲା। ବିଶେଷ କରି ଯେଉଁ ପେରିଫେରାଲ ଡେଭଲପମେଣ୍ଟ ନାଁରେ ଟଙ୍କା ହଡ଼ପ ହୋଇଥିଲା, କୋଟି କୋଟି ଟଙ୍କା ଟ୍ରାନ୍ସପୋର୍ଟ ହେଇଥିଲା, ଫୁଏଲ୍ ସପ୍ଲାଇ ନାଁରେ ଟଙ୍କା ହଡ଼ପ କରାଯାଇଥିଲା ଏବଂ ଅନେକ ଗୁଡ଼ିଏ ଡକୁମେଣ୍ଟକୁ ଫର୍ଜରୀ କରାଯାଇଥିଲା ଏବଂ ପ୍ରଚୁର ପରିମାଣର ଟଙ୍କା ଲୋକଙ୍କର, ସ୍ଥାନୀୟ ଲୋକଙ୍କର ସପୋର୍ଟ ପାଇବା ପାଇଁ ପ୍ରଚୁର ପରିମାଣର ଟଙ୍କା ଲୋକଙ୍କୁ ବଣ୍ଟା ଯାଇଥିଲା। ତେଣୁ ଏଭଳି ଭାବରେ କୋଟି କୋଟି ଟଙ୍କାର ହରିଲୁଟ୍ କରାଯାଇଥିଲା ଏଇ ଗନ୍ଧମାର୍ଦ୍ଦନ ଏଜେନ୍ସି ନାଁରେ ଏବଂ ସେଇ କେଳେଙ୍କାରୀର ଯେ ମାଷ୍ଟର ମାଇଣ୍ଡ ଥିଲା ରାଧା ଚକ୍ର, ତାର ଜାମିନ ଆବେଦନ ଖାରଜ ହେଇଛି ଏବଂ କେବଳ ତାର ନୁହେଁ, ତାର ଯେଉଁ ଅନ୍ୟତମ ସହଯୋଗୀ ସୁଶାନ୍ତ ସାମଲ, ତାର ମଧ୍ୟ ଜାମିନ ଆବେଦନ ଖାରଜ ହେଇଛି। ବଡ଼ କଥା ହେଉଛି, ଏହି ମାମଲାରେ ପୂର୍ବରୁ ଯେ ଫର୍ମର ପ୍ରେସିଡେଣ୍ଟ ଥିଲେ ମାନସ ରଞ୍ଜନ ବାରିକ ଏବଂ ପୂର୍ବତନ ସେକ୍ରେଟାରୀ ଯିଏ ଥିଲେ ଉତ୍କଳ ଦାସ, ଏ ଦୁଇ ଜଣଙ୍କୁ ସେତେବେଳେ ପୂର୍ବରୁ ମଧ୍ୟ ଗିରଫ କରାଯାଇଥିଲା। ଏବେ ବି ତାର ଅନ୍ୟ କେତେ ଗୁଡ଼ିଏ ସହଯୋଗୀ ଏବେ ବି ଫେରାର ରହିଛନ୍ତି, ଯେଉଁମାନଙ୍କୁ ଘନ ଘନ ଜେରା କରାଯାଇଥିଲା ଏବଂ ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ହାତରୁ ଖସି ଯାଇଥିଲେ। ଏବେ ବି ସେମାନେ ଧରା ପଡ଼ୁନାହାନ୍ତି। କ୍ରାଇମବ୍ରାଞ୍ଚ ସେମାନଙ୍କ ନାଁରେ ଆବସ୍କଣ୍ଡର ମଧ୍ୟ ଡିକ୍ଲେୟାର କରିଛି। ତେଣୁ ତାଙ୍କୁ ଧରିବା ପାଇଁ ଉଦ୍ୟମ ମଧ୍ୟ ଚାଲିଛି। କିନ୍ତୁ ବଡ଼ କଥା ହେଉଛି କି ଏଇ ଯେଉଁ କେଳେଙ୍କାରୀ ଯେଉଁ ହେଇଥିଲା, ସେ କେଳେଙ୍କାରୀର ଅନେକ ଗୁଡ଼ିଏ ଦିଗ ଏବେ ବି ଅନାଲୋଚିତ ହେଇକି ରଖିଛି। କାରଣ ରାଧାଚକ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା, ରାଧାଚକ୍ର ଯେଉଁ ଫାର୍ମ ହାଉସ୍ କରିଥିଲେ, ସେ ଫାର୍ମ ହାଉସ୍ କୁଆଡ଼େ ବେଆଇନ ଭାବରେ ଅନେକ ଗୁଡ଼ିଏ ଜମି ଅକ୍ତିଆର କରିଥିଲା ଏବଂ ତାକୁ ମଧ୍ୟ ଅନେକ ସରକାରୀ କର୍ମଚାରୀ ସେତେବେଳେ ସହଯୋଗ ମଧ୍ୟ କରିଥିଲେ ଏବଂ ତାର ତାକୁ କୌଣସି ତାକୁ ତାର ତାପରେ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇନଥିଲେ। ତେଣୁ ଏଇ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ଯେଉଁ ଏଜେନ୍ସି, ସେଥିରେ କୋଟି କୋଟି ଟଙ୍କାର ସ୍କାମ୍ ମାମଲାରେ ରାଧାଚକ୍ର ଯିଏକି ଯିଏ ପ୍ରମୁଖ ଅଭିଯୁକ୍ତ ଥିଲା, ତାକୁ ଶେଷରେ ତାର ଜାମିନକୁ ଖାରଜ କରାଯାଇଛି ଏବଂ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କି ଏଇ ଖାରଜର ସର୍ତ୍ତ ସବୁ କ'ଣ ରଖିଛି। ମୁଖ୍ୟତଃ ଗୋଟେ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଦିଗକୁ ନେଇକି ଏଇ ଜାମିନ ଆବେଦନ ଖାରଜ ହୋଇଥାଏ। ତେଣୁ ରାଜାଚକ୍ର ଏବଂ ସୁଶାନ୍ତ ସାମଲ, ଯିଏକି ପ୍ରମୁଖ ସହଯୋଗୀ ଥିଲେ ତାଙ୍କର, ଏଇ ଦୁଇ ଜଣଙ୍କର ଜାମିନକୁ ପ୍ରାଥମିକ ପର୍ଯ୍ୟାୟ ବର୍ତ୍ତମାନ ଖାରଜ କରିଦିଆଯାଇଛି। ତେଣୁ ଏଇ ଘଟଣାରେ ଯେହେତୁ ଏବେ ବି ତଦନ୍ତକୁ ଓପନ ରଖାଯାଇଛି, ନିକଟରେ ମଧ୍ୟ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ଏଇ ଚାର୍ଜସିଟ୍ରେ ଅନେକ ଗୁଡ଼ିଏ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରିଥିଲେ। ତେଣୁ ସେଇ ଲିଙ୍କରେ ଖୋଲତାଡ଼ ମଧ୍ୟ ଚାଲିଛି। ତେବେ କଥା କହୁଛି କି ଯେହେତୁ ଏଇଟା ଗୋଟେ ଫାଇନାନ୍ସିଆଲ ଫ୍ରଡ୍ ଏବଂ ଏଥିରେ ଅନେକ ଗୁଡ଼ିଏ ଦିଗ ରହିଛି।
ଆଉ କିଏ କିଏ ମହାକେଳେଙ୍କାରୀରେ ସମ୍ପୃକ୍ତ, ତାକୁ ନେଇ ତ ଏପର୍ଯ୍ୟନ୍ତ ତଦନ୍ତ ଖୋଲା ରହିଛି, ତଦନ୍ତ ଚାଲିଛି ଏବଂ ଏଠି ଜାମିନ ଆବେଦନ ଖାରଜ ହୋଇଯାଇଛି ରାଜା ଚକ୍ର, ସୁଶାନ୍ତ ସାମଲ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।